ଦର୍ଶନ ହୁଏ ଆଉ ଚମତ୍କାର ବି ହୁଏ। ଆଉ ଯେତେବେଳେ ମାଆଙ୍କ ପାଖକୁ ଗୌରୀ ଆସିଛି, ଏମିତି ପଳେଇବ? ଏଠି କେତେ ଭକ୍ତ ଅଛନ୍ତି, କାହିଁ କେତେ ଦୂରରୁ ଆସିଛନ୍ତି, ସମସ୍ତଙ୍କ ସହିତ ଟିକେ ଗପସପ କରିବ ନା ଆଉ। ଆଉ ଗୌରୀ ନ ଗପିଲେ ତ ଭାତ ହଜମ ହୁଏନି, ଏଇଟା ଆପଣମାନେ ଜାଣିଛନ୍ତି। ବିନା ଭାତ ହଜମରେ କେଉଁଝର ଗୌରୀ ପଳେଇବ କି? ଆଗେ ଭାତ ହଜମ କରେଇବ ନା ଆଉ। ଚାଲନ୍ତୁ।